ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଆମ ପାଖରେ ସନକିଙ୍ଗ କମ୍ପାନୀର ଇନଭର୍ଟର ବଲ୍ ଅଛି। ତ ଇଏ କ'ଣ ହେଉଛି ନା ଜଳୁନାହିଁ। ତ କଷ୍ଟମରର କହିବା କଥା ଇଏ ଆମର ଟୋଟାଲ୍ ଜଳୁନାହିଁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣଙ୍କ ପାଖକୁ ଯେତେବେଳେ ଇନଭର୍ଟର ବଲ୍ ଆସିବ, ତ ଆପଣ ତାକୁ କିଛି ନ ଜାଣିଥିଲେ ବି ଆପଣ ନିଜେ ବି ଚାହିଁଲେ ଘରେ ଏହାକୁ ରିପେୟାର କରିପାରିବେ। ଦେଖନ୍ତୁ, ଆର ଏ ଯେଉଁ ପଛ ଦୁଇଟା ପିନ୍ ଅଛି, ତାକୁ ଯଦି ଆପଣ ସର୍ଟ କରିଦେବେ, ତ ଆପଣଙ୍କୁ ଜଣାପଡ଼ିବ ଯେ ଆର ଲାଇନ୍ ଗଲା ପରେ ଇଏ ୱାର୍କିଂ କରୁଛି କି ନାହିଁ। ଦେଖନ୍ତୁ, ମୁଁ ଆକୁ ଏ ଦୁଇଟାକୁ ସର୍ଟ କରୁଛି, ତ ଇଏ ଆମର ୱାର୍କିଂ କରୁନି। ତାପରେ ମୁଁ ଆକୁ କରେଣ୍ଟ ଦେଇ ଦେଖିବି ଯେ ଇଏ ଆମର ଲାଇନ୍ରେ ଜଳୁଛି କି ନାହିଁ। ଦେଖନ୍ତୁ, ମୁଁ ଆକୁ ଏବେ କରେଣ୍ଟ ଦେଇ ଦେଉଛି। ଦେଖନ୍ତୁ, ଇଏ ଦେଖନ୍ତୁ, ଆମର ଲାଇଟ୍ରେ ଜଳୁଛି, କିନ୍ତୁ ଆମର କ'ଣ ହେଉଛି, ଲାଇନ୍ ଗଲା ପରେ ଜଳୁନାହିଁ। ତାହେଲେ ଆମ ହାତରେ କ'ଣ କେତେଟା ପ୍ରୋବ୍ଲେମ୍ ଆ ଦେହରେ ହେଇଥାଏ, ତାକୁ ଆପଣ ମନେ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯଦି ଏମିତିଆ କିଛି ପ୍ରୋବ୍ଲେମ୍ ହୁଏ, ତ ଆପଣ ତାକୁ ବହୁତ ସହଜରେ ବହୁତ ଶୀଘ୍ର ରିପେୟାର କରିପାରିବେ। ତ ଆ ଦେହରେ ଆପଣଙ୍କର ଦୁଇଟା ପ୍ରୋବ୍ଲେମ୍ ହୁଏ। ଯଦି ଆପଣଙ୍କର ବ୍ୟାଟେରୀ ଚାର୍ଜ ରଖୁନଥିବ, ତ ସେ ଯୋଗୁଁ ଆପଣଙ୍କର ଲାଇନ୍ ଗଲା ପରେ ସିଏ ୱାର୍କିଂ କରୁନଥିବ। ତ ଏଇଠି ଆମେ କନଫର୍ମ ହେଲେ ଯେ ଇଏ ଆମର ଲାଇନ୍ରେ ଜଳୁଛି, କିନ୍ତୁ ଆମର ଲାଇନ୍ ଗଲା ପରେ ଜଳୁନାହିଁ। ତ ଆ ଦେହରେ ଆପଣଙ୍କର ଦୁଇଟା ଫଲ୍ଟ ହେଇଥାଇପାରେ। ଗୋଟେ ହେଉଛି ବ୍ୟାଟେରୀ ଫଲ୍ଟ, ଯାହାଦ୍ୱାରା କି ବ୍ୟାଟେରୀ ଆପଣଙ୍କର ଅଧିକା ଦିନ ହେଇଗଲା ପରେ ବ୍ୟାଟେରୀ ଡେଡ଼୍ ହେଇଯାଏ, ତ ବ୍ୟାଟେରୀ ଆପଣଙ୍କର ଚାର୍ଜ ରଖେ ନାହିଁ। ତାପରେ ଆଉ ଗୋଟେ ଫଲ୍ଟ ହେଉଛି ତା ସର୍କିଟ୍ ଫଲ୍ଟ। ଯଦି ସର୍କିଟ୍ ଫଲ୍ଟ ହେଇଥିବ, ତ ତା ଦ୍ୱାରା କ'ଣ ହେବ ନା ବ୍ୟାଟେରୀକି ସେ ଚାର୍ଜ ଦେବ। ତ ଫାର୍ଷ୍ଟ ଦେଖନ୍ତୁ, ମୁଁ ଆକୁ ଖୋଲି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ଖୋଲି ଦେଇଛି। ଦେଖନ୍ତୁ, ଏଠି ଗୋଟେ କାପାସିଟର ତାର ଫାଟି ଯାଇଛି। ଏଇଟା ଅଛି 16 ଭୋଲ୍ଟ 470 MFD। ଏଇ ଦେଖନ୍ତୁ, ଗୋଟେ କାପାସିଟର ଫାଟି ଯାଇଛି, ଯେଉଁଟାକି ବ୍ୟାଟେରୀ ଚାର୍ଜିଂ କାପାସିଟର। ତାପରେ ବି ଏ ବ୍ୟାଟେରୀ ବି ଆମର ଖରାପ ହେଇଯାଇଥିବ। ଏ ବ୍ୟାଟେରୀ ଖରାପ ହେଲେ ହିଁ ଏ କାପାସିଟର ଆମର ଫାଟିଯାଏ। 16 ଭୋଲ୍ଟ 470 MFD। ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ, ମୁଁ 25 ଭୋଲ୍ଟ 220 MFDର କାପାସିଟର ଆଣିଛି। ଆକୁ ମୁଁ ଏଇଥିରେ ଲଗେଇଦେବି। ଆ ଦେହରେ ଦେଖନ୍ତୁ, ପ୍ଲସ୍ ମାଇନସ୍ ଲେଖା ହେଇଛି ଏଠି। ଏ କଟା ହେଉଛି ପ୍ଲସ୍। ତାପରେ ଆମେ ଏଇଠି ବ୍ୟାଟେରୀକୁ ଚେକ୍ କରିବା, କାରଣ ବ୍ୟାଟେରୀ ନିଶ୍ଚୟ ଖରାପ ହେଇଯାଇଥିବ। ଦେଖନ୍ତୁ, ମୁଁ ଏଇଠି ବ୍ୟାଟେରୀକୁ ଚେକ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ଲସ୍ ମାଇନସ୍ରେ ଦେଇଛି। ଏଇଠି କେତେ ଭୋଲ୍ଟ ଦେଖାଉଛି? 1.13। ତାମାନେ ଆ ଦେହରେ ଆମର ଭୋଲ୍ଟେଜ୍ ହିଁ ନାହିଁ। ଏ ବ୍ୟାଟେରୀଟା ଆମର 3.7 ଭୋଲ୍ଟ ଦେଖାଇବା କଥା। ତ ଏଇ ଜାଗାରେ ଦେଖନ୍ତୁ, ମୁଁ ଗୋଟେ ନୂଆ ଲିଥିୟମ୍ ବ୍ୟାଟେରୀ ନେଇଛି, ଆମର 3.7 ଭୋଲ୍ଟ 2600 mAhର। ତ ଆକୁ ମୁଁ କ'ଣ କରିବି ନା ଏବେ ଲଗେଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ନୂଆ ବ୍ୟାଟେରୀ ଲଗେଇଥିଲି। ଏବେ ତା ପଛକୁ ମୁଁ ସର୍ଟ କରୁଛି। ମୁଁ ଆକୁ ସର୍ଟ କରୁଛି। ଦେଖନ୍ତୁ, ଇଏ ଆମର ଜଳିଲା। ତ ଇଏ ଏତେ ସ୍ଲୋ ଜଳୁଛି କାହିଁକିନା ଆର ବ୍ୟାଟେରୀ ପ୍ରାୟ ଟିକେ ଚାର୍ଜ କମିଯାଇଛି। ତାକୁ ଚାର୍ଜରେ ବସାଇଦେଲେ ଆମର ଇଏ ଠିକ୍ ହେଇଯିବ। ତ ଫ୍ରେଣ୍ଡସ୍, ଏ ଛୋଟିଆ ଟ୍ରିକ୍ ଆପଣ ମଧ୍ୟ ଜାଣିପାରିଥିବେ। ଯଦି ଆପଣଙ୍କ ଘରେ ଇନଭର୍ଟର ବଲ୍ ଲାଇନ୍ ଗଲା ପରେ ଜଳୁନଥିବ, କାହିଁକିନା ଏବେ ବର୍ଷା ଦିନ ଏବଂ ଖରା ଦିନରେ ମଧ୍ୟ ଲାଇନ୍ ବିଶେଷ କଟୁଛି, ତ ଆପଣ ତାକୁ ଏମିତି ହିଁ ଠିକ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।